ଏବେ କେଉଁଠି କେଉଁଠି ଏକକ ନିର୍ବାଚନ ଅଛି? ସ୍ୱିଡେନ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ଜର୍ମାନୀ ଆଉ ସ୍ପେନ୍ ଆଦି ଦେଶରେ ଗୋଟିଏ ଥର ନିର୍ବାଚନ ହୁଏ, ଦେଶ ପାଇଁ, ରାଜ୍ୟ ପାଇଁ ବା ପ୍ରୋଭିନ୍ସ ପାଇଁ। ହଙ୍ଗୋରୀ, ସ୍ଲୋଭାନିଆ, ଆଲବେନିଆ, ପୋଲାଣ୍ଡ ଆଉ ବେଲଜିୟମରେ ମଧ୍ୟ ଗୋଟିଏ ଥର ନିର୍ବାଚନ ଅନୁଷ୍ଠିତ ହୁଏ। ତେଣୁ ଗୋଟିଏ ସମୟରେ ଏକକ ନିର୍ବାଚନ ଦ୍ୱାରା ସମୟ ବଞ୍ଚିବ, ଅର୍ଥ ବଞ୍ଚିବ, ସ୍ୱଚ୍ଛତା ଆସିବ ଏବଂ ଗୋଟିଏ ଅଞ୍ଚଳର ନେତା ଅନ୍ୟ ଅଞ୍ଚଳରେ ଯାଇ ଆଉ ଡେରା ପକାଇ ପାରିବେ ନାହିଁ। ନିଜ ନିଜ ଅଞ୍ଚଳରେ ସେମାନେ ଫୋକସ୍ କରିବେ। ଏବେ ଦେଖୁ ଆମେ ଯେ ଅନ୍ୟ ରାଜ୍ୟର ନିର୍ବାଚନ ସମୟରେ ଦିଲ୍ଲୀର ନେତାମାନେ କେମିତି ସେଠିକି ଯାଆନ୍ତି। ଇଏ ଏକ ଚିତ୍ର ଆସୁଛି ଯେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ କେମିତି ଜେପି ନଡ୍ଡା, ବିଜେପି ସଭାପତି, ତାଙ୍କର ଆଲୋଚନା ଚାଲିଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନେତାଜୀ ଅଭିନନ୍ଦନ ଯୋଡ଼ି ହୋଇଛନ୍ତି। ନେତାଜୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏକକ ନିର୍ବାଚନ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଅନେକ ସମୟରେ ଏ ପ୍ରସଙ୍ଗ ଆସିଛି, ବିବାଦୀୟ ହେଇଛି, ତର୍ଜମା ଚାଲିଛି। କିନ୍ତୁ କିଛି ଭଲ ଦିଗ ୟାର ଆସିପାରେ ଯେ ସମୟ ବଞ୍ଚିବ, ଅର୍ଥ ଶ୍ରାଦ୍ଧ ହେବନି, ରାଜକୋଷ ଉପରେ ଅଧିକ ଚାପ ପଡ଼ିବନି। କିନ୍ତୁ ଏଥିରେ ଗୋଟେ ବ୍ୟତିକ୍ରମ ଆସୁଛି ଯେ ଭିନ୍ନ ସମୟରେ ଭିନ୍ନ ସରକାର ଭାଙ୍ଗି ଆସିସାରିଛି ଆମର ନିର୍ବାଚନ ଗୁଡ଼ିକ। ଗୋଟିଏ କେନ୍ଦ୍ରରେ ଯେତେବେଳେ ନିର୍ବାଚନ ହେବ, କେଉଁଠି ରାଜ୍ୟ ସରକାରକୁ ବର୍ଷେ ହେଇଥିବ ତ କେଉଁଠି 2 ବର୍ଷ ହେଇଥିବ। ଏ ପରିସ୍ଥିତିରେ ରାଜ୍ୟ ଆଉ କେନ୍ଦ୍ର ଗୋଟିଏ ପ୍ରକାର ନିର୍ବାଚନ କେମିତି ହେଇପାରିବ?
ଏକକ ନିର୍ବାଚନ ଏକ ଭଲ ବିଚାର, ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଏହାର ଯାହା ଆପଣ କହୁଥିଲେ ଦୁଇ ତିନୋଟି ବହୁତ ଭଲ ଦିଗ ଅଛି। ଗୋଟେ ହେଉଛି ପ୍ରଚୁର ଅର୍ଥ ବ୍ୟୟ ଯେଉଁ ନିର୍ବାଚନରେ ହୁଏ, ସେ ଅର୍ଥ ବ୍ୟୟକୁ ରୋକାଯାଇପାରିବ। ଦ୍ୱିତୀୟ କଥାରେ ବାରମ୍ବାର ଆଚାର ସଂହିତା ଲାଗୁ ହେବା ଫଳରେ ଯେଉଁ ବିକାଶମୂଳକ କାର୍ଯ୍ୟ ଯେମିତି ବାଧାପ୍ରାପ୍ତ ହେଉଛି ତାହା ହେବ ନାହିଁ। ଏବଂ ତୃତୀୟରେ ଯଦି କୁହାଯିବ ଯେ ଯେଉଁ ଶାସନ ପ୍ରକ୍ରିୟା, ଗଭର୍ଣ୍ଣାନ୍ସ, ସେଇଟା ଆହୁରି ସୁରୁଖୁରୁରେ ଚାଲିପାରିବ। କାରଣ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଯେଉଁ ରାଜନୈତିକ ବାକ୍ବିତଣ୍ଡା ହୁଏ, ରାଜନୈତିକ ଦ୍ୱନ୍ଦ୍ୱଯୁଦ୍ଧ ହୁଏ, ସେଥିରୁ ଦେଶବାସୀ ରକ୍ଷା ପାଇବେ ଏବଂ ଗୋଟେ 5 ବର୍ଷ ଧରି ଗୋଟେ ସୁରୁଖୁରୁରେ ଶାସନ ପ୍ରକ୍ରିୟା ଚାଲୁ ରହିପାରିବ। ଏ ଦିଗରେ ଆଗରୁ ବହୁତ ବାର ଆଲୋଚନା ହେଇଛି ଏବଂ କେବଳ ବର୍ତ୍ତମାନ ଯେ ବିଜେପି ସରକାର ଏ କଥା କହୁଛନ୍ତି ସେ କଥା ନୁହେଁ। ମୁଁ ଏଠାରେ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ 1983 ମସିହାରେ ତତ୍କାଳୀନ ନିର୍ବାଚନ କମିଶନର ଆର୍ କେ ତ୍ରିବେଦୀ ଗୋଟେ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁ ରିପୋର୍ଟରେ ସେ କହିଥିଲେ ଯେ ଦେଶରେ ଏକକ ନିର୍ବାଚନ ହେବା ଫଳରେ ବହୁତ ପରିମାଣରେ ସୁବିଧା ହେଇପାରିବ। ଏବଂ ପରବର୍ତ୍ତୀ ସମୟରେ 15ତମ ଲ କମିଶନ ମଧ୍ୟ ସେ ବିଷୟରେ ମତ ଦେଇଛନ୍ତି ଏବଂ ଅନ୍ୟାନ୍ୟ ସମ୍ବିଧାନ ବିଶେଷଜ୍ଞମାନେ ମଧ୍ୟ ସେ ସପକ୍ଷରେ କହିଛନ୍ତି। ତେଣୁ ଯେତେବେଳେ ମୋଦି ସରକାର ଏ ପ୍ରକାର ଏକ ପଦକ୍ଷେପ ଆଗକୁ ନେବାକୁ ଯାଉଛନ୍ତି, ତେଣୁ ସେ ବିଷୟରେ ମୋର ମତ ହେଉଛି, ବ୍ୟକ୍ତିଗତ ମତ ହେଉଛି ଯେ ସବୁ ରାଜନୈତିକ ଦଳମାନଙ୍କୁ ସାଙ୍ଗରେ ନେଇ ଗୋଟେ ସହମତି ପ୍ରକାଶ ପାଇପାରିଲେ ସାରା ଦେଶରେ ଯେ ଏକକ ନିର୍ବାଚନ ହେବା ଦରକାର, ତାହେଲେ ଏହି ଏକକ ନିର୍ବାଚନ ପଦକ୍ଷେପକୁ ବଳ ମିଳିବ। ଯାହା ଆପଣ ଆଗରୁ ସୂଚଉଥିଲେ ଯେ ଏକକ ନିର୍ବାଚନ କରିବାକୁ ହେଲେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିବାକୁ ପଡ଼ିବ, ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ ଏବଂ ସବୁ ରାଜ୍ୟମାନଙ୍କର ମଧ୍ୟ ଏଥିରେ ସହମତି ଆବଶ୍ୟକ ଅଛି ଏବଂ ଗୋଟେ ବ୍ୟାପକ ଏହି ସମ୍ପର୍କରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ବା ବିଶ୍ଳେଷଣର ଆବଶ୍ୟକତା ରହିଛି। ତେଣୁ ଏଇଟା ଏକ ତରବରିଆ ପଦକ୍ଷେପ ଆଦୌ ନ ହୋଇପାରେ। ଏଥିପାଇଁ ସବୁ ରାଜନୈତିକ ଦଳ, ସମ୍ବିଧାନ ବିଶେଷଜ୍ଞ, ବିଶେଷ କରି ନିର୍ବାଚନ କମିଶନ, ଲ କମିଶନ ସମସ୍ତଙ୍କର ମତାମତକୁ ନେଇ ଗୋଟେ ସହମତି ଭିତ୍ତିକ ଯଦି ଏହି ପଦକ୍ଷେପ ହେଇପାରେ, ତାହେଲେ ଏହାର ସୁଫଳ ନିଶ୍ଚୟ ମିଳିବ।
ତ ଏଠି କିନ୍ତୁ ମୁଁ ଆଉ ଗୋଟେ ଯେଉଁ ପ୍ରଶ୍ନଟି ଆସୁଥିଲା ଯେ ଗୋଟିଏ ନିର୍ବାଚନ ହେବା ପାଇଁ ହେଲେ ଗୋଟେ ସରକାରର ଭଙ୍ଗ ହେବାର ଅଛି। ତ ଏଇଠି ଧରନ୍ତୁ ପଶ୍ଚିମବଙ୍ଗକୁ ଆପଣ ଉଦାହରଣ ଭାବରେ ନେଇପାରିବେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦିଙ୍କର ବା କେନ୍ଦ୍ରର ଘୋର ବିରୋଧୀ ଭାବରେ ଜଣାଶୁଣା। ନିର୍ବାଚନ ଏବେ ଏବେ ସରିଛି, 5 ବର୍ଷ ପର୍ଯ୍ୟନ୍ତ ସରକାର ନିର୍ବାଚିତ ହେଇଛି। କେନ୍ଦ୍ର ସରକାରର ସମୟସୀମା ଏବେ ସରିଯାଉଛି ଆଉ କେନ୍ଦ୍ର ନିର୍ବାଚନକୁ ଆସିବ, ସାଧାରଣ ନିର୍ବାଚନକୁ। ସେ ସମୟରେ ପଶ୍ଚିମବଙ୍ଗରେ ନିର୍ବାଚନଟି କେମିତି ହେବ ଗୋଟିଏ ସମୟରେ?
ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ, ଯେ ଆମେ ଯଦି ଧରି ନେବା ଯେ ଗୋଟେ ନିର୍ବାଚନରେ ଗୋଟିଏ ହିଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ତାହେଲେ ହଁ, ଏ 5 ବର୍ଷିଆ ବ୍ୟବସ୍ଥା ଲାଗୁ ହେଇପାରେ। କିନ୍ତୁ ବହୁତ ଗୁଡ଼ିଏ ରାଜ୍ୟରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରନ୍ତି। ସେ କ୍ଷେତ୍ରରେ ମେଣ୍ଟ ସରକାର ହେଇପାରେ ବା ସରକାର ଅଳ୍ପ ଦିନରେ ଭାଙ୍ଗି ଯାଇପାରେ। ଯଦି ସରକାର ଅଳ୍ପ ଦିନରେ ଭାଙ୍ଗିଯିବ, ତାହେଲେ ସେଠି ତ ଆଉ ପୁଣି ଆଉ 2 ବର୍ଷ କି 3 ବର୍ଷ ଯାଏଁ ଅପେକ୍ଷା କରିହେବନି।
କିମ୍ବା ରାଷ୍ଟ୍ରପତି ଶାସନ ବି ଲାଗୁ କରାଯାଇପାରିବନି ଏତେ ଦିନ।
ସେଠି ସେ ରାଜ୍ୟରେ କିଭଳି ଭାବେ ନିର୍ବାଚନ ହେବ? ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରିବ, କିନ୍ତୁ ରାଷ୍ଟ୍ରପତି ଶାସନର ଗୋଟେ ସମୟ ସୀମା ଅବଧି ରହିଛି। 6 ମାସରୁ ଅଧିକ ସମୟ ଧରି ରାଷ୍ଟ୍ରପତି ଶାସନ ଲାଗୁ ହେଇପାରିବ ନାହିଁ। ତେଣୁ ରାଷ୍ଟ୍ରପତି ଶାସନ ଯେ 2 ବର୍ଷ 3 ବର୍ଷ ଧରି ଲାଗୁ ହେବ, ସେ ପ୍ରକାରର କୌଣସି ବ୍ୟବସ୍ଥା ନାହିଁ ସମ୍ବିଧାନରେ। ତେଣୁ ଏଇଟା ଏତେ ସହଜ କଥା ନୁହେଁ ଯେଉଁଟା ଆପଣ ପଶ୍ଚିମବଙ୍ଗର ଉଦାହରଣ ଦେଲେ। ଅନ୍ୟାନ୍ୟ ରାଜ୍ୟରେ ବି ଧର ସେ ଯେକୌଣସି ବର୍ତ୍ତମାନ କର୍ଣ୍ଣାଟକରେ ନିର୍ବାଚନ ହେଇକରି ଗୋଟେ ନୂଆ ଲୋକପ୍ରିୟ ସରକାର ଅଧିଷ୍ଠିତ ହେଇଛନ୍ତି। ତେଣୁ ଏଇ କ୍ଷେତ୍ରରେ କିଭଳି ଭାବରେ ଏକକ ନିର୍ବାଚନ ଲାଗୁ କରାଯାଇପାରିବ, ଏଇଟା ହେଉଛି ଗୋଟେ ବହୁତ ବଡ଼ ରାଜନୈତିକ ଏବଂ ସାମ୍ବିଧାନିକ ପ୍ରଶ୍ନ ମଧ୍ୟ।
କିନ୍ତୁ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆପଣ ଏକଥାକୁ ମଧ୍ୟ ସ୍ୱୀକାର କରିବେ ଯେ ଯେତେବେଳେ 1947 ଅଗଷ୍ଟ 15 ପରେ ସାରା ଦେଶରେ ଗୋଟେ ସଂଘୀୟ ବ୍ୟବସ୍ଥା ଆରମ୍ଭ ହେଲା, ନୂଆ ସମ୍ବିଧାନ ଅନୁସାରେ ଆମେ କାମ କରିବା ଆରମ୍ଭ କଲେ, 1950 ପରେ କାର୍ଯ୍ୟକାରୀ କରାଗଲା, ସେଇଠି ଦେଖିବେ ଗୋଟିଏ ସମୟରେ ସବୁତକ ନିର୍ବାଚନ ହେଇଥିବ ସବୁ ରାଜ୍ୟରେ ଏବଂ କେନ୍ଦ୍ରରେ। କିନ୍ତୁ କାଳକ୍ରମେ ଯେମିତି ଆପଣ କହୁଥିଲେ, କେଉଁଠି ସଂଖ୍ୟାଗରିଷ୍ଠତା ମିଳିଲାନି, କେଉଁଠି ସରକାରର ପତନ ହେଲା, କେଉଁଠି ରାଷ୍ଟ୍ରପତି ଶାସନ ଲାଗୁ ହେଲା, କେଉଁଠି ଅସୁବିଧା ବଶତଃ ଭିନ୍ନ ସମୟରେ ଆମେ ପ୍ରତି ବର୍ଷ ନିର୍ବାଚନକୁ ଆମେ ସାମ୍ନା କରୁଛେ। ତ ଅର୍ଥ ଶ୍ରାଦ୍ଧ ହେଉଛି, ଗୋଟିଏ ଅଞ୍ଚଳର ନେତା ଯାଇ ଆଉ ଗୋଟିଏ ଅଞ୍ଚଳରେ ଡେରା ପକାଉଛନ୍ତି, ଗଣ୍ଡଗୋଳ ହେଉଛି, ସମୟ ଅପଚୟ ହେଉଛି। ଆମେ ଯେଉଁ ସରକାରୀ କାର୍ଯ୍ୟ ପାଇଁ ନିୟୋଜିତ କର୍ମଚାରୀମାନଙ୍କୁ ସେଥିରେ ନିୟୋଜିତ କରୁଛେ, ଛୁଟି ଘୋଷଣା କରୁଛେ। ସାରା ଭାରତରେ ଛୁଟି ଘୋଷଣା ଯେତେବେଳେ ବାରମ୍ବାର ହେଉଛି, ଗୋଟିଏ ସମୟରେ କେନ୍ଦ୍ର ସରକାରର ନିର୍ବାଚନ ପାଇଁ, ଗୋଟିଏ ରାଜ୍ୟ ନିର୍ବାଚନ ପାଇଁ, ଅର୍ଥର କେତେ ଖର୍ଚ୍ଚ ହେଉଛି, ସମୟ ଅପଚୟ ହେଉଛି, ସେ କଥା ଆମେ ଜାଣୁଛେ। ତେଣୁ ହୁଏତ ୟାର କିଛି ଭଲ ଦିଗ ନିଶ୍ଚୟ ଅଛି, କିନ୍ତୁ କାର୍ଯ୍ୟକାରୀ କରିବାରେ ଗୋଟେ ଚରମ ବାଧକତା ଅଛି ବା ବାଧକ ଅଛି ବୋଲି କୁହାଯିବ।
ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ। ଯେତେବେଳେ ଦେଶରେ ପ୍ରଥମ ସାଧାରଣ ନିର୍ବାଚନ ହେଲା, 52ରେ ହେଲା, 57ରେ ହେଲା, 62ରେ ହେଲା, 67ରେ ହେଲା। କିନ୍ତୁ 67 ପର ଅବସ୍ଥାରେ ଯେତେବେଳେ 72 ନିର୍ବାଚନ ହେବାକୁ ହେଲା, ଯେତେବେଳେ ବହୁତ ଗୁଡ଼ିଏ ରାଜ୍ୟରେ ଅଣ କଂଗ୍ରେସ ସରକାର ପ୍ରତିଷ୍ଠିତ ହେଲା, ତତ୍କାଳୀନ ଇନ୍ଦିରା ସରକାର ବହୁତ ଗୁଡ଼ିଏ ରାଜ୍ୟ ସରକାରକୁ ଆର୍ଟିକଲ 356 ପ୍ରୟୋଗ କରି ବା ଅପପ୍ରୟୋଗ କରି ଭାଙ୍ଗି ଦେଇଥିଲେ, ଯାହାଫଳରେ ସେଠାରେ ନିର୍ବାଚନ ଆଉ ଏକା ସମୟରେ ନ ହୋଇ ବିଭିନ୍ନ ସମୟରେ ହେଲା। ସେଇଠୁ ଏଇ ଯେଉଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେଇଛି, ତାହା ଲାଗି ରହିଛି। କିନ୍ତୁ ଯାହା କହିଲେ ଯେ ପ୍ରଥମ କଥା ହେଉଛି ଏହା ଏକ ଭଲ ବିଚାର, ଉତ୍ତମ ବିଚାର, ଏଥିରେ କୌଣସି ସନ୍ଦେହ ନାହିଁ। ଖର୍ଚ୍ଚକୁ ରୋକାଯାଇପାରିବ ଏବଂ ସୁରୁଖୁରୁରେ ଶାସନ ପ୍ରକ୍ରିୟା ଆଗକୁ ବଢ଼ିବ, ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସାରା ଦେଶର ଲୋକମାନେ ଏକ ସ୍ୱରରେ ନିଜର ମତ ରଖିପାରିବେ। କିନ୍ତୁ ଏହାର ସଫଳ ରୂପାୟନ ବା ଏଇ ବିଚାରର କାର୍ଯ୍ୟକାରିତା ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି।
ପ୍ରଶ୍ନ ଅଛି, ଆଉ ସେଇଥିପାଇଁ ବୋଧେ କମିଟି ଗଠନ କରାଯାଉଛି। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଟିକେ ଯୋଡ଼ିବା ପାଇଁ ଚାହିଁବି କେବଳ ଆପଣଙ୍କ କଥାରେ ଯେ ଆପଣ ଦେଖନ୍ତୁ, ଆମର ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଆମର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ଏଠି ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ନିର୍ବାଚିତ ସରକାର ଅଛନ୍ତି।
ସମ୍ବିଧାନ ବିଶେଷଜ୍ଞ କମିଟି
ଆଉ ସେମାନଙ୍କର ମଧ୍ୟ ଯଦିଓ ଆପଣ ସଭରେଣ୍ଟି ବା ସାର୍ବଭୌମତ୍ୱ ଦେଶର ଅଛି, କିନ୍ତୁ ସରକାରଙ୍କର ଗୋଟିଏ ସାର୍ବଭୌମତ୍ୱ ମଧ୍ୟ ଥାଏ। ଏଠି ଷ୍ଟେଟ୍ ଲିଷ୍ଟ ଅଛି, ସେଣ୍ଟ୍ରାଲ ଲିଷ୍ଟ ଅଛି, କନକରେଣ୍ଟ ଲିଷ୍ଟ ଅଛି, ସମସ୍ତେ ନିଜ ନିଜ ଆଧାରରେ କାମ କରନ୍ତି। ଗୋଟିଏ ନିର୍ବାଚିତ ସରକାରକୁ ଭାଙ୍ଗି ଦିଆଯିବ, ତା ଉପରେ ନିର୍ବାଚନ ଲଦି ଦିଆଯିବ, ଏଇଠି ଯେଉଁ ଭୋଟରମାନେ ଭୋଟ ଦେଇଛନ୍ତି ତାଙ୍କର ଅଧିକାର ହନନ ହେଲାନି କି? ନାଗରିକ ଅଧିକାର ଏଇଠି ହନନ ହେଲାନି କି? ଇଏ ଗୋଟିଏ ଦିଗ। ଆଉ ଗୋଟିଏ ବଡ଼ ଦିଗ ଆସିବ ଯେ କେନ୍ଦ୍ରରେ ଯିଏ ଶାସନ କ୍ଷମତାରେ ଥିବ, ଯଦି ଏକକ ନିର୍ବାଚନ ହେବ, ସେଇ ଦଳ ଅଧିକ ଫାଇଦାରେ ରହିପାରେ ରାଜ୍ୟଗୁଡ଼ିକରେ ମଧ୍ୟ।
ନିଶ୍ଚିତ ଭାବରେ। ଆଉ ଗୋଟିଏ ଦିଗ ବି ରହିଛି। ଗୋଟିଏ କଥା ହେଉଛି ଯେ ଆଞ୍ଚଳିକ ଦଳମାନେ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ, କାରଣ ଯଦି ଏକକ ନିର୍ବାଚନ ହୁଏ, ରାଷ୍ଟ୍ରୀୟ ଦଳର ଆଧିପତ୍ୟ ବେଶୀ ଦେଖିବାକୁ ମିଳିବ ଏବଂ କୋଉଠି ନା କୋଉଠି ଆଞ୍ଚଳିକ ଦଳର ପତିଆରା ହ୍ରାସ ପାଇବ, ଆଞ୍ଚଳିକ ଦଳର ପରିଚୟ ହ୍ରାସ ପାଇବ। ଏବଂ ଗୋଟେ କଥା ହେଉଛି ଯେ କୋଉଠି ନା କୋଉଠି ରାଷ୍ଟ୍ରୀୟ ପ୍ରସଙ୍ଗ, ରାଷ୍ଟ୍ରୀୟ ସମସ୍ୟା ସେଇଟା ଅଧିକ ତାର ଗୁରୁତ୍ୱ ରହିବ, ଆଞ୍ଚଳିକ ସମସ୍ୟା ଗୌଣ ହୋଇଯାଇପାରେ ବା ଆଞ୍ଚଳିକ ଯେଉଁ ବିଭିନ୍ନ ଲୋକଙ୍କର ସୁଖ ଦୁଃଖ ସେ କଥା ତଳକୁ ଖସି ଯାଇପାରେ। ତେଣୁ ଗୋଟେ ଏଇଟା କୁହାଯାଇପାରେ ଯେ ରାଷ୍ଟ୍ରୀୟ ଦଳର ପ୍ରଭାବ, ଆଧିପତ୍ୟ ଏ ପ୍ରକାର ଏକକ ନିର୍ବାଚନରେ ଅଧିକ ଦେଖିବାକୁ ମିଳିବ। ଆଉ ଆଞ୍ଚଳିକ ଦଳମାନଙ୍କର ପତିଆରା ନିଶ୍ଚିତ ଭାବେ ହ୍ରାସ ପାଇବ। ତେଣୁ ବିରୋଧୀ ଦଳମାନେ, ବିଶେଷ କରି ଆମ ଦେଶରେ ଯେଉଁ ପ୍ରକାର ସଂଘୀୟ ବ୍ୟବସ୍ଥା ଅଛି, ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନେ ଶାସନ କ୍ଷମତାରେ ଅଛନ୍ତି ଓଡ଼ିଶା ସମେତ, ସେଇ ଆଞ୍ଚଳିକ ଦଳମାନେ ନିଶ୍ଚିତ ଭାବରେ ଏଇ ବ୍ୟବସ୍ଥାର ପ୍ରତିବାଦ କରିବେ, ଏ ବ୍ୟବସ୍ଥାକୁ ବିରୋଧ କରିବେ।
କିନ୍ତୁ ଏମିତି ହେଇପାରେ, କିନ୍ତୁ ଏମିତି ହେଇପାରେ, ଦେଖନ୍ତୁ 2004ରେ, ହଁ, ବା ସମୟ ତ ସରି ଆସୁଛି, ଟିକେ କ୍ଷମା ଚାହୁଁଛି ଆପଣଙ୍କ ପାଖରୁ, ସଂକ୍ଷେପରେ ଉତ୍ତର ଚାହିଁବି।
ବଡ଼ ପ୍ରସଙ୍ଗ ଯଦି ଏଇଟା ଗୋଟେ ଭଲ
2004ରେ ଆମର ଆହୁରି ବର୍ଷେ ସମୟ ଥାଇ ମଧ୍ୟ ଯେମିତି ଫିଲ୍ ଗୁଡ୍ ଆଉ ସାଇନିଂ ଇଣ୍ଡିଆ ଫ୍ୟାକ୍ଟରରେ ଉଦ୍ବୁଦ୍ଧ ହୋଇ ଆମେ ପୁଣି ଥରେ ନିର୍ବାଚନକୁ ଯାଇଥିଲେ ଓଡ଼ିଶା ସରକାର, ଏବେ ପୁଣି ଥରେ ଆଗୁଆ ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତ ସେ ଆଧାରରେ କଥା ଆସୁଛି ଯେ ହୁଏତ କାହାର 6 ମାସ ଅଛି, ବର୍ଷେ ଅଛି, ଲୋକପ୍ରିୟ ଅଛି ସରକାର, ସେଇଠି ଭାଙ୍ଗି ଦେଇ ସେଣ୍ଟର ସହିତ ସେମାନେ ନିର୍ବାଚନ କରିଦେଇ ପାରନ୍ତି। କିନ୍ତୁ ଯାହାର 4 ବର୍ଷ ଅଛି, ଯାହାର 3 ବର୍ଷ ଅଛି, ଯାହାର 4.5 ବର୍ଷ ଅଛି, ସେମାନେ କାହିଁକି ସରକାରକୁ ଭାଙ୍ଗିବେ? ଏତେ ପରିଶ୍ରମ କରି ସେମାନେ ବିଜୟ ଲାଭ କରିଛନ୍ତି, ସରକାରକୁ ଭାଙ୍ଗିବେ ଆଉ କେନ୍ଦ୍ର ସହିତ ମିଶିକି ଗୋଟିଏ ସମୟରେ ନିର୍ବାଚନ କରିବେ, ଏ କଥାକୁ ଅନେକ ଅମଙ୍ଗ ହୋଇପାରନ୍ତି।
ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଯେଉଁମାନଙ୍କର 2-3 ବର୍ଷ ସମୟକାଳ ଅଛି, ଶାସନ କାଳ ଅଛି, ସେମାନେ କଦାପି ହେଲେ ଏ ପ୍ରକାର ବ୍ୟବସ୍ଥାରେ ରାଜି ହେବେ ନାହିଁ, ଏ ବ୍ୟବସ୍ଥାର ବିରୋଧ କରିବେ ଏବଂ ବିଭିନ୍ନ ଆଞ୍ଚଳିକ ଦଳମାନେ ମଧ୍ୟ ବିରୋଧ କରିବେ। ତେଣୁ ବର୍ତ୍ତମାନ ସମୟ ହେଉଛି ଯେ ସବୁ ଦଳମାନଙ୍କ ସହିତ ବ୍ୟାପକ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ସବୁ ପ୍ରକାର ସାମ୍ବିଧାନିକ ବିଧି ବ୍ୟବସ୍ଥାର ବିଶ୍ଳେଷଣ କରି ଗୋଟେ ସହମତି, ଗୋଟେ ରାଷ୍ଟ୍ରୀୟ ସହମତି।
ଆଲୋଚନା, ବିଚାର ବିମର୍ଶର ଆବଶ୍ୟକତା ରହୁଛି ଏବଂ ଭଲ ଦିଗ, ଖରାପ ଦିଗ ଅଛି ଯେ କମିଟି ରାମନାଥ କୋବିନ୍ଦଙ୍କ ଏକ୍ଜାକ୍ଟଲି, ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଯେଉଁ କମିଟି ଗଠନ କରାଯାଉଛି, ଅଧ୍ୟକ୍ଷ କରାଯାଉଛି, ଏ କମିଟି କ'ଣ ରିପୋର୍ଟ ଦେଉଛି ତାକୁ ମଧ୍ୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ।